ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଟୋଟାଲି ଭଲ ନାହୁଁ କି ଆପଣମାନେ ବି ଭଲ ନାହାନ୍ତି, ମୁଁ ଜାଣିଛି, କାରଣ ଦାନାର ପ୍ରଭାବ ଷ୍ଟାର୍ଟ ହେଇଯାଇଛି ଆଜି। ଆଜି କେତେ ତାରିଖ ଅଛି? 25, ସରି, ମାଓବାଦୀ। ଦାନାର ପ୍ରଭାବ ଷ୍ଟାର୍ଟ ହେଇଯାଇଛି ବହୁତ ଜୋରସେ।
ମୋବାଇଲ ଉଡ଼େଇ ନେଇଯିବ।
ଆଉ ଏତେ ଜୋରସେ ଷ୍ଟାର୍ଟ ହେଇଛି, ମୁଁ ଟୋଟାଲ୍ ତ ବ୍ଲଗ୍ ଫ୍ଲଗ୍ ଆଉ ବନଉନି, ଆପଣମାନେ ଜାଣିଥିବେ। ତ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ କିଛି ରହିଯାଉଛି, ତ ବ୍ଲଗ୍ ଆଉ ବନଉନି। ବଟ୍ ଆଜି ମୁଁ ରହିପାରିଲିନି। ମୁଁ ଭାବିଲି କି ନାଇଁ, ଆଜି ଟିକେ ତ ବ୍ଲଗ୍ ମୁଁ ନିହାତି ବନେଇବି। ଆଉ ମୁଁ ଫିଲହାଲ ଯେଉଁଠି ରହୁଛି, ମୋ ରୁମ୍ରେ ହାଲତ ବହୁତ ଖରାପ, କାରଣ ଏଇଟା ଉପର ଘର। ତାପରେ ଏଠି ପାଣି, ମାନେ ପାଣି ଏତେ ଜୋରସେ ପଡ଼ୁଛି। ତାପରେ ଏଠି ଏସି ଲାଗିଛି। ଆପଣମାନେ ଦେଖିବେ, ଯଦି ମୁଁ ବ୍ଲଗ୍ କଣ୍ଟିନ୍ୟୁ କଲି, କଣ୍ଟିନ୍ୟୁ ଯଦି ବ୍ଲଗ୍ ହେଲା, ତ ଆପଣମାନେ ନିହାତି ଦେଖିବାକୁ ପାଇବେ ଏସି ଲାଗିଛି। ତ ସେଠି ବି ପାଣି ପଡ଼ୁଛି, ପ୍ଲସ୍ କାନ୍ଥ, ଏଇ ତଳ ଯେଉଁ ସାଇଡ଼୍ କାନ୍ଥ, ଅନ୍ଧାରରେ ଦେଖାଯାଉଥିବନି, ତଳ ମୁଁ ଦେଖାଉଛି ବି। ମୁଁ ଆଜି ସବୁ ଲଗେଇଛି ବି, ଦେଖନ୍ତୁ, ସିମେଣ୍ଟ ଫିମେଣ୍ଟ ଆଣିକି। ତ ଏଇ ଯେଉଁ ସାଇଡ଼୍ ଗୁଡ଼ାର ଏଗୁଡ଼ାରେ ପାଣି ସର୍ତୁଛି ବହୁତ ଜୋରସେ, ପ୍ଲସ୍ ଏସି ପାଖରୁ ପାଣି ଟପକୁଛି, ଦେଖିପାରୁଥିବେ ଗାର ଗାର ଯେଉଁ ପଡ଼ିଛି। ତ ଏଠି ମୁଁ ଗୋଟେ ଗାମୁଛା ପକେଇଛି। ବାହାରେ ତ ପବନର ପ୍ରଭାବ ବହୁତ ଅଧିକା। ବର୍ଷା ଏବେ ଜଷ୍ଟ ଟିକେ କମିଛି। ତାପରେ ମୋ ରୋଷେଇ ଘର ହାଲତ ଦେଖେଇ, ପ୍ଲସ୍ ଗଦି ଏଠି ଉଠା ହେଇଯାଇଛି। ଓ ଟକିଆ କ'ଣ କରିବୁ? କାଇଁ ଟକିଆ? ରହ ଟିକେ। ତ ଏଗୁଡ଼ା ସବୁ ଜିନିଷ ଗୁଡ଼ା, ରୋଷେଇ ଘର ଜିନିଷ ପଳେଇ ଆସିଛି ଏପଟୁ, ଖାଲି ଫ୍ରିଜଟା ଆସିନି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କେମିତି ହେଉଛି। ପାଣି ଦେଖିପାରୁଥିବେ। ତ ଫ୍ରିଜଟା ଆକ୍ଚୁଆଲି ମୋର ଏଇ କୋଣରେ ରୁହେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖିଥିବେ, ମୁଁ ଏଇଠି ଏଠି କାଢ଼ିଛି, କାରଣ ପାଣି ଏଠି ବି ଦେଖନ୍ତୁ ମୁଁ ଲଗେଇଛି ସେଗୁଡ଼ା, ତଥାପି ବି ସେ ମାନୁନି, ପାଣି ହେଇ ଚାଲିଛି। ଆଉ ପାଣି ଏତେ ଅଧିକ ଦେଖନ୍ତୁ, ମାନେ ଦେଖିପାରୁଛନ୍ତି ନା? ନା ଖେଳୁଛି ଘର ଭିତରେ, କହନ୍ତିନି ଡଙ୍ଗା ଭସେଇବ, ଡଙ୍ଗା ଭାସିବ, ବିନ୍ଦାସ ଭାସିବ। ତ ଏମିତି ହାଲତ। ତ ଏଗୁଡ଼ା ବାହାରର ହାଲତ ଏମିତି ଅଛି। ଆଉ ପ୍ଲସ୍ ଉପରେ ମୋର ଏସି ମେସିନ୍ର କ'ଣ ହାଲତ, ମୁଁ ସେଇଟା ଯାଇନି କି ଦେଖିନି। ବଟ୍ ଫିଲହାଲ ଏଠି ସବୁ ଗଛ ଫଛ ଗଡ଼ିଗଲାଣି, ଆଉ ସେଠି ବି ଗଛ ଗଡ଼ିଛି। ତାପରେ ଏମିତି ଆଉ ହଉ ଉଡ଼େଇ ନେବ ମୋ ମୋବାଇଲ ଫୋବାଇଲରେ ବାବା। ତ ଦେଖିପାରୁଥିବେ, ବାହାରକୁ ତ ଫିଲହାଲ ଯାଇ ହେଉନି। ଟିକେ ପବନ କମିଲେ ମୁଁ ଛାତକୁ ଗଲେ ଆପଣଙ୍କୁ ଦେଖେଇବି। ତ ଏବେ ପାଇଁ ଫିଲହାଲ ମୋର କାମ ହେଉଛି ମେନ୍ କାମ ତ ମୋତେ ଏଇ ପାଣି ସବୁ ଯେଉଁ ପୁରା ସୁଅ ଖେଳୁନି, ଏକୁ ସବୁ ମୋତେ ସଫା କରିବାର ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ପାଣି ଫାଣି ସବୁ ଟିକେ ସଫା କରିଦିଏ। ଅଲରେଡ଼ି ସକାଳୁ ମୁଁ 10 ବାଲ୍ଟି ଖଣ୍ଡେ ପାଣି, ମାନେ 5-6 ବାଲ୍ଟି ପାଣି ମୁଁ କାଢ଼ି ସାରିଛି। ତ ପୁଣି ପାଣି ହେଇଗଲାଣି, ତ ମୋତେ ଏକୁ ଏବେ ସଫା କରିବାକୁ ପଡ଼ିବ। ଚାଲନ୍ତୁ, ଫ୍ରିଜ୍ର ମୋର ଅବସ୍ଥା ନାହିଁ, ଫ୍ରିଜ୍ର ପୁରା ହାଲତ ଖରାପ କହିଲେ ନ ସରେ। ଚାଲନ୍ତୁ। ଚାଲ ଚାଲ ବାବା, ଚାଲ, ପଡ଼ିଯିବୁ ପଡ଼ିଯିବୁ। ର, ମୁଁ ନା ଯାଉଛି ର। ଏଇ ଭିଡ଼ିଓଟା ହେଉଛି ଦାଦାଙ୍କ ଘର ପାଖରେ, ମାନେ ଗାଁରେ ଆମର। ତ ଦାଦାଙ୍କ ଘର ପୁରା ଭାଙ୍ଗି ଯାଇଛି। ଗୋଟେ ବଡ଼ ମାନେ କଇଁଆ ଗଛ ଥିଲା, ତେନ୍ତୁଳି ଗଛ, ସେଇଟା ଗଡ଼ିକିନା ରୋଷେଇ ଘରଟା ପୁରା ମାନେ ଭାଙ୍ଗି ଯାଇଛି। ତ ସେ ଭିଡ଼ିଓ ପଠେଇଥିଲେ, ତ ମୁଁ ଭାବିଲି କି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବି। ତ ଅବସ୍ଥା ନାହିଁ ପୁରା, ମାନେ ଘର ଭିତରେ ପାଣି ପାଣି ପୁରା ଫୁଲ୍, ଆଉ ପୁରା ମାନେ ଭାଙ୍ଗିକିନା ସବୁ ଚୁନା ହେଇଯାଇଛି। ଆଉ ବାଡ଼ି ତ ହାଲତ ଯାହା ଦେଖେଇବି, କିନ୍ତୁ ଫାଷ୍ଟ ଘରଟା ଦେଖିଲେ କେମିତି ପୁରା ହେଇଛି। ତ ଆହୁରି ମାନେ କୁହନ୍ତୁ, ଘର ଉପରକୁ ପଡ଼ିନି। ତ ଏତେ ବଡ଼ ଗଛ ଆକ୍ଚୁଆଲି ଘର ପାଖରେ ରଖିବା କଥା ନୁହଁ ଜମାରୁ ବି। ତ ଯେଉଁମାନେ ବି ରଖୁଛନ୍ତି, ଆପଣମାନେ ତ ଜାଣି ସାରିଲେଣି, ସବୁ ବର୍ଷ ଏମିତି କିଛି ନା କିଛି ହେଉଛି। ଫିଲହାଲ ଗଛ ଟୋଟାଲି ବଡ଼ ଗଛ ଘର ପାଖରେ ରଖନ୍ତୁନି। ତ ଦେଖିପାରୁଥିବେ ଏମିତି ହେଇଯାଇଛି। ତ ସବୁ ବାସନ, ଚାଉଳ ଫାଉଳ ସବୁ କାଦୁଅ ବି ହେଇଯାଇଛି, ସବୁ କଢ଼ା ହେଇଯାଇଛି ବାହାରକୁ।
ତାପରେ ଦେଖନ୍ତୁ, ସବୁ ବାସନ ଫାସନ ସବୁ କଢ଼ା ହେଇଯାଇଛି। ଏଠି ଦେଖି ସାରିଲା ପରେ ବାହାରେ ହାଲତ ତ ଦେଖିବେ ଆହୁରି, ମାନେ ସବୁ ଗଛ ଗଡ଼ିକି ଅବସ୍ଥା ନାହିଁ। ଆମ ଘର ବି ସବୁ ଗଛ ଫଛ ଗଡ଼ି ପଡ଼ିଛି। ତ ଆମର ବି ଗୋଟେ ଗୁହାଳ ଘର ଥିଲା, ଆଗରୁ ଗାଈ ରହୁଥିଲେ, ସେ ଘର ବି ଭାଙ୍ଗି ଯାଇଛି। ତ ଏମିତି କିଛି ଅଛି ହାଲତ। ଆହୁରି ମାନେ ସବୁ ଟୋଟାଲି ସେ ତ ଛୋଟ, ମାନେ ଭଲସେ କଭର୍ କରିନି, କିନ୍ତୁ ହାଲତ ବହୁତ ହି ଖରାପ ଅଛି। ତ ଦେଖିପାରୁଥିବେ ଏମିତି। ଆଉ କ'ଣ କରିବା? ଆପଣମାନଙ୍କର ବି ତ କ୍ଷୟକ୍ଷତି ସମସ୍ତଙ୍କର ହେଇଥିବ। ଗଛ ରହିକି ହିଁ ସବୁ ପ୍ରୋବ୍ଲେମ୍। ଘର ପାଖରେ ଗଛ ରହିବ, ଘର ଦ୍ୱାର ଉପରେ କେତେବେଳେ କ'ଣ ରାତି ବିକାଳ, ମାନେ ସିଏ କୁହ ନଥିଲେ ସେ ରୋଷେଇ ଘର ଯଦି ଥାଆନ୍ତେ, ଭାବିଲେ ଆପଣମାନେ କ'ଣ ଅବସ୍ଥା ହେଇଥାନ୍ତା। ତ ଏମିତି ଆଉ କ'ଣ କରିବା? ତ ଅନ୍ଧାର ଅନ୍ଧାର ସବୁ, ମାନେ ସେଗୁଡ଼ା ସବୁ ସ୍କିପ୍ କରନ୍ତୁ ଅନ୍ଧାରକୁ। ଖାଇବା ଦେଖନ୍ତୁ, ଖିଚୁଡ଼ି ପୁରା ବହୁତ ବଢ଼ିଆ ସୁନ୍ଦର ମୁଁ ବନେଇଛି, ଦେଖନ୍ତୁ ପରିବା ପକେଇ। ତା ସହିତ ପାମ୍ପଡ଼ ଆଉ ଆଚାର। ମାନେ ଖାଲି ଦାନା ପାଇଁ ନୁହଁ, ଏଇଟା ହେଉଛି ଆମର ଅଲୱେଜ୍ ଫେଭରେଟ୍। ମୋ ଦୁଇ ଛୁଆଙ୍କର ତ ବହୁତ ହି ଫେଭରେଟ୍। ତ ତାଙ୍କୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଖିଚୁଡ଼ି। ମାନେ ଆମେ ପ୍ରାୟ ବେଳେ ଏମିତି ବନେଇକି ଖାଉ। ଫଟୋ ଉଠେଇବା। ତ ଆମର ତ ଏଇଆ ଖାଇବା। ଆପଣମାନେ କ'ଣ କେମିତି ବନେଇଥିବେ? ଘରେ ଥିଲେ ହଁ ରୋଷେଇ, ଏଠି ମାନେ ଭଲ ଲାଗୁନି ମନ। ତ ତାପରେ ଖିଚୁଡ଼ିଟା ବହୁତ ହେଲ୍ଦି, ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ମୋ ଅବସ୍ଥା ଦେଖନ୍ତୁ, ମୋତେ ଶୀତ କରୁଛି। ତ ଦେଖନ୍ତୁ ମୋ ଖିଚୁଡ଼ି ଖାଇବା ଷ୍ଟାଇଲ୍ ପାମ୍ପଡ଼ରେ। ୟମି, ବହୁତ ହି ବଢ଼ିଆ, ଡେଲିସିୟସ୍, ବହୁତ ବଢ଼ିଆ ଲାଗୁଛି। ଅନ୍ଧାର ହେଇଛି, ତ ଚାଲନ୍ତୁ ଆମେ ଖାଇନଉ। ଖାଇସାରିଲା ପରେ କ'ଣ କେମିତି ଆକ୍ଟିଭିଟି, କେମିତି କ'ଣ ପବନ ଫବନ ମୁଁ ଆପଣଙ୍କୁ ଦେଖେଇବି। ତ ବାଏ ବାଏ, ଆମେ ଖାଇସାରୁ।